Good morning. ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଏବେ ମୁଁ ଗାଧେଇ ପାଧେଇ ଆସିଯାଇଛି। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଏବେ ମୁଁ ଗାଧୁଆ ପାଧୁଆ ସରିଲାଣି, ଲୁଗାପଟା ଅଛି, ତାକୁ ନେଇ ତଳେ ଶୁଖେଇବାର ଅଛି। ଖରା ଠିକ୍ରେ ହେଉନି ଏଇଠି। ଆଉ ଇଏ ବି ଡ୍ୟୁଟି ପଳେଇଲେଣି। ସକାଳେ କହିଲି ଚାଉମିନ୍ କରିବା ପାଇଁ, କହିଲେ ନାହିଁ, ଏତେ ସକାଳୁ ଇଚ୍ଛା ହେଉନି ଖାଇବା ପାଇଁ। କାରଣ 7ଟା 15-20ରୁ ପଳେଇଲେଣି, କହିଲେ ଇଚ୍ଛା ହେଉନି, ଖାଲି ଚା ବିସ୍କୁଟ୍ ଏମିତି ନିମିକି ଥିଲା, ତାକୁ ଖାଇ ଦେଇକି ଯାଇଛନ୍ତି। ଏବେ ମୁଁ କ'ଣ କରିବି, ଟିକେ ଖାଇବି, ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଲଞ୍ଚ କ'ଣ କରୁଛି, ଚାଲନ୍ତୁ ଯିବା ତଳକୁ, ଦେଖାଉଛି। ଏସବୁ ବାଲ୍ଟିରେ ଶୁଖିବାକୁ ପଡ଼ିବ। ଏବେ ଚାଲିଲି ବାହାର ଭିଉଟା ଦେଖନ୍ତୁ। ଶୁଖା ଶୁଖା ହେଇଗଲା, ଯିବା ଚାଲନ୍ତୁ ଉପରକୁ। ଏଇପଟେ ଦେଖନ୍ତୁ, କେତେ ମେଘୁଆ ମେଘୁଆ ହେଇଛି। ଡାଲି ପୁରା ରେଡ଼ି। ଡାଲିରେ ମୁଁ ପକାଇ ଦେଇଛି ହଳଦୀ, ଲୁଣ, ଟମାଟୋ ପକାଇ ଦେଇଛି। ଡାଲି ପକାଇ ଖାଲି ସିଟି ଦେବି। ପ୍ରେସର୍ ପୁରା ରେଡ଼ି। ମୋର ମ୍ୟାଗି ବି ମୁଁ ବସେଇ ଦେଇଛି। ଖାଲି ମୁଁ ଟିକେ ଅଏଲ୍ ଆଉ ଲୁଣ ଆଉ ମ୍ୟାଗି ମସଲା ଟିକେ ପକାଇ। ପୁରା ଗରମ ଗରମ ମ୍ୟାଗି ମୋର ରେଡ଼ି। ମୋତେ ମ୍ୟାଗିକୁ ଏମିତି ଖାଇଲେ ମୋତେ ବହୁତ ଭଲ ଲାଗେ। ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଖାଇସାରିଲି, ଗାଡ଼ିରେ ତେଲ ପଡ଼ିଗଲା। ଏବେ ଗାଡ଼ି ପୁରା ଘାଇଁ ଘାଇଁ ଚାଲିବ। ଚାଲିଛି। ଲଞ୍ଚରେ କ'ଣ କରିବି ଭାବୁଛି। ଆଜି ବୁଧବାର, ଡାଲି ତ ବସେଇ ଦେଇଛି, ଭାତ ତ ହେବ, ଅଣ୍ଡା ଅଛି, ଭାବୁଛି ଅଣ୍ଡା ତରକାରୀ କରିଦେବି ଆଜି। ଅଣ୍ଡା ତରକାରୀ, କାକୁଡ଼ି ଅଛି, ସାଲାଡ଼ କରି ଖାଇଦେବା, ଆଉ କ'ଣ କରିବି। ହଉ, କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଏବେ ମୋର ସବୁ ରୋଷେଇ ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ଭାତ ହେଲାଣି, ଡାଲି ହେଇଗଲାଣି, ଖାଲି ଅଣ୍ଡାଟା ହେବ। ଅଣ୍ଡାକୁ ବଏଲ୍ କରି ରଖିଦେଇଛି, ତାକୁ ଖାଲି ଭାଜିବି, ତରକାରୀ କରିବି। ଦେଖାଉଛି ଅଣ୍ଡାଟା ଭାଜିଲା ବେଳେ ତାକୁ ଏମିତି ମଝିରେ ଟିକେ ଟିକେ କାଟିଦେଲେ ସେ ତେଲରେ ଭାଜିଲା ବେଳେ ଫାଟିବନି, ନହେଲେ ଅଣ୍ଡା ଫାଟିଲେ ଟିକେ ହଳଦୀ, ଟିକେ କଞ୍ଚା ଲଙ୍କା ଗୁଣ୍ଡ ତାକୁ ଗୋଳେଇ ଦେଇଛି। ତେଲ ବି ଏଠି ଗରମ ହେଇଗଲାଣି। ଦେଇଦେଇଛି ଗୋଟେ ଗୋଟେ ଅଣ୍ଡା। ଏମିତି ମୁଁ ଗୋଳେଇକି ଟିକେ ଘୋଡ଼େଇ ଦେବା। ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ଟିକେ ଚିନି ଆଉ ଟିକେ ଜିରା ଆଉ ପିଆଜ ପକାଇ ଦେଇଛି। ପିଆଜଟା ଟିକେ ରେଡ଼୍ ବ୍ରାଉନ୍ ହେଇସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବି। ଦେଖିବା ପାରୁଥିବେ, ପିଆଜଟା ଟିକେ ନାଲି ହେଇଗଲା, ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟ ପକାଇଦେବି, ତାପରେ ଟିକେ ଟିକେ ଭାଜିଦେବା ଟିକେ ସିଝିବା ପାଇଁ, ମସଲାଟାର ସ୍ମେଲ୍ ଯିବା ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଇଏ ମସଲାଟା ଟିକେ କଷି ହେଇଯାଇଛି, ସେଥିରେ ସେଇଟା ଲଙ୍କା ଗୁଣ୍ଡ କି ଟିକେ ହଳଦୀ ଦେଇକି ତାକୁ ଭଲସେ ଗୋଳେଇ ଦେବା। ମସଲାଟା ଟିକେ କଷି ହେଇଯାଇଛି।
ମସଲାଟା ପୁରା ତା ଦେହରେ କିଛି ଚିକେନ୍ ମସଲା ଆଡ଼୍ କରିଦେବା ଅଳ୍ପ। କିଛି ପାଣି ଦେଇକି ଏକା ମସଲାଟାକୁ ଟିକେ ସିଝିବାକୁ ଛାଡ଼ିଦେବା, ଆଉ ଟିକେ ସିଝିବ। ମସଲାର କଲର୍ ଏବେ କେମିତି ଅଛି, ତେଲ ପୁରା ଉପରକୁ ପଳେଇ ଆସିଛି। ଏବେ ଅଳ୍ପ କିଛି ପାଣି ଦେଇକି ଆଉ ଟିକେ ଟିକେ ପାଣି, ଅଳ୍ପ କିଛି ପାଣି ଦେଇକି ଆଉ କିଛି ସମୟ, ଆଉ ଗୋଟେ ମିନିଟ୍ ପୁରା ତାକୁ କଷିବ। ଆଉ କିଛି ସମୟ କଷିବ। ଏଥିରେ ଯେଉଁ ଟମାଟୋ ତାକୁ ବାଟିକି ରଖିଥିବି, ସେ ଟମାଟୋଟାକୁ ପକେଇଦେବା। ମସଲାଟା କଷିଦେବା, ଆଳୁ ପକେଇ ତାକୁ କଷିଦେବା। କରି ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବି। ହେଇଗଲା ଅଣ୍ଡା ତରକାରୀ, ହେଇଗଲା ୟମି ୟମି ଅଣ୍ଡା ତରକାରୀ ରେଡ଼ି। ଭାତ, ଡାଲି, ସାଲାଡ଼, ଅଣ୍ଡା ତରକାରୀ ଆଉ କୋବିର କଷା କାଲିର। ଖାଇସାରା କଥା ହେଉଛି। କ'ଣ ଗନ୍ଧଉଛି? କ'ଣ ସେପଟେ ପଡ଼ିଥିବ? ଚାଲିଲେ ଡ୍ୟୁଟି ଖାଇକି। ଆସିବ 8ଟା। ମୋର ବି ଖରାବେଳେ କାମ ସବୁ ସରିଲା, ଯାଉଛି ଟିକେ ଗଡ଼ି। କାମ ଏବେ ସରିଲାଣି, ଯାଉଛି ଟିକେ ରେଷ୍ଟ ନେବି। ଆଉ ଉଠିଲେ ଇଭିନିଂରେ କ'ଣ କରୁଛି ଆପଣମାନଙ୍କ ସହିତ କଥା ହେବି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେପଟ ସାଇଡ଼୍ କିନ୍ତୁ ମେଘ, ପୁରା ମେଘ ହେଉଛି ଜୋରେ, ଆଉ ଏପଟ ସାଇଡ଼୍ରେ ଟିକେ ଟିକେ ଖରା, ଏପଟ ପୁରା ଖରା ହେଉଛି। ଘରକୁ ବି ଖରା ପଡ଼ୁଛି, ମୁଁ ଶୁଖାଇଥିଲି। ଏପଟେ ଖରା, ଏପଟେ ମେଘ। ଆଉ ଚାଲ। ପିତା ମହାଦେବ अंधले को आँख दे दे, कोढ़िने को काया, अज्ञान को ज्ञान दे तो निधन को। ଏବେ ଆସିଗଲାଣି ସନ୍ଧ୍ୟା 6ଟା। ମୁଁ ସନ୍ଧ୍ୟା ବି ଦେଇ ସାରିଲାଣି। ତଳକୁ ଟିକେ ଯାଇଥାନ୍ତି, ସେ ତଳ ଘରେ ଜଣେ ଭାଉଜ ସେ ଡାକିଥିଲେ, କିନ୍ତୁ ମୁଁ ଫୋନ୍ କଲା ବେଳକୁ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଫୋନ୍ କଲେ ମୁଁ ଯିବି ତଳକୁ। ଏବେ ଆସିଯାଇଛି। ଅଟା ଚକୁଟୁଥିଲି କଥା ମନେ ପଡ଼ିଗଲା, ବ୍ଲଗ୍ କରିବା କଥା। ଆଉ ଅଟା ଚକୁଡ଼ି ଦେବି, ଘୋଡ଼େଇକି ରଖିଦେବି ଚକୁଡ଼ିକି, ତାକୁ 8ଟା ବେଳକୁ ଖାଇଲା ଟାଇମ୍ ବେଳକୁ କରିବି। ଚକୁଡ଼ିକି ରଖିଦେଉଛି, ଟିକେ ଭଲ ରୁଟିଟା ଟିକେ ନରମ ରହିବ, ଭଲ ଲାଗିବ ବୋଲି ମୁଁ ଆଗରୁ ଚକୁଡ଼ିକି ରଖିଦିଏ। ଆଉ କ'ଣ କରୁଛନ୍ତି ସମସ୍ତେ? ଆଉ ରାତିରେ ଆଉ କିଛି କରିବିନି। ଖରାବେଳର ଅଣ୍ଡା ତରକାରୀ ଅଛି, ଡାଲି ବି ଅଛି, ଆଉ କିଛି ନାହିଁ, ଖାଲି ରୁଟି କରିବି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରୁଛି ଆଜି।
Don't rush, a little crush. Don't need to worry about it. Don't need to figure it out. Don't rush, a little crush. Just let go. Don't need to figure it out. Gotta just be honest, I've been in my head. Reinforce my walls with all these hypotheticals. When it comes to you, no one really compares. But I'm scared and I'm nervous. I don't wanna get hurt.
ରାତିର ଖାଇବା ଟି, ଅଣ୍ଡା ତରକାରୀ, ଡାଲି। ସେଠି ଚାଲିଛି ନଟିଆ କମେଡି। ସାର୍ ବସିବେ ଖାଇବା ପାଇଁ। ଖାଇସାରି ଆମେ କଥା ହେଉଛୁ। ବସୁନ। ରୁଟିରେ ଅଣ୍ଡା ତରକାରୀ ଖାଇଲେ କେମିତି ଲାଗୁଛି? ଭଲ ଲାଗୁଛି।
3 ବର୍ଷ ହେଇଯିବ। 3 ବର୍ଷ। 3 ବର୍ଷ ସେଇ ସେମ୍ କ୍ୱାଲିଟି ମେଣ୍ଟେନ୍ ହେଉଛି।
ମୁଁ ସେ କୋବି ଆଳୁ ତରକାରୀ ଇଏ କରିଦେବି ଭାବୁଛି, କାଟିକି ରଖିଛି।
ସାଧା ଆଇଟମ୍ ତ ଖାଦ୍ୟ ଛତୁ ଭଲ ଲାଗେ ଆମକୁ। ଭଲ ଖାଦ୍ୟ ପ୍ରତିଦିନ ଆମର ଏଠି ରେଗୁଲାର।
ଆଜିର ଭିଡ଼ିଓ ଏଇଠି। Good night. ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ।